ତ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ। ତ ଆଜି ଆମେ ଟିକେ ବିଇଡ଼ି ବିଷୟରେ ଜାଣିବା, ଠିକ୍ ଅଛି? ବିଏଡ଼୍ ବିଷୟରେ ଆଜି ଆମେ ଜାଣିବା କି ତାର ଯେଉଁ ତୁମେ ତ ସମସ୍ତେ ଜାଣିଛ କି ଡେଟ୍ ଏକ୍ସଟେଣ୍ଡ ହେଇଥିଲା, ଠିକ୍ ଅଛି? ଏକ୍ଜାମ୍ ଥିଲା କେତେରେ? ଯେଉଁ ଏକ୍ଜାମ୍ ଥିଲା ଆମର ବିଏଡ଼୍ ଏକ୍ଜାମ୍ 24, 23, 24 ଏମିତି ଥିଲା। ତ ସେଇଟା ଘୁଞ୍ଚି ଯାଇଛି 27, 28 ଆଡ଼କୁ। ତ ସେଇ ବିଷୟରେ ତ ତୁମେମାନେ ଜାଣିଛ କି ଡେଟ୍ ଏକ୍ସଟେଣ୍ଡେଡ଼ ହେଇଯାଇଛି ବୋଲି। କିନ୍ତୁ ଆଉ ଗୋଟେ ଇନଫର୍ମେସନ୍ ପିଲାମାନେ ତୁମମାନଙ୍କ ପାଇଁ। ଏଇଠି ଦେଖିପାରୁଥିବ, ତୁମର ଅଲରେଡ଼ି ଡେଟ୍ ଏକ୍ସଟେଣ୍ଡେଡ଼ ଯେଉଁ ହେଇଛି, ତୁମେମାନେ ଜାଣିସାରିଛ, ଠିକ୍ ଅଛି? ତୁମର 22 ଜୁଲାଇରେ କ'ଣ ହେବ ପିଲାମାନେ ନା ହଲ୍ ଟିକେଟ୍ ତୁମର ନମ୍ବର ଆସିଯିବ 22 ଜୁଲାଇରେ। ତାପରେ ତୁମର ଯେଉଁ ଏମ୍ଏଡ଼୍ ପିଲାମାନଙ୍କର ଏକ୍ଜାମ୍ ଅଛି 27 ଜୁଲାଇ, ଠିକ୍ ଅଛି? 27 ଜୁଲାଇରେ ଏମ୍ଏଡ଼୍ ପିଲାମାନଙ୍କର ଏକ୍ଜାମ୍ ଅଛି। ଆଉ ବିଏଡ଼୍ ଆଉ ବିଏଚ୍ଡ଼ି ପିଲାମାନଙ୍କର ଏକ୍ଜାମ୍ ପିଲାମାନେ କେଉଁଦିନ ଅଛି? 28 ଜୁଲାଇରେ। 28 ଜୁଲାଇରେ ଆମର ଅଛି ବିଏଡ଼୍ ଆଉ ବିଏଚ୍ଡ଼ି ପିଲାମାନଙ୍କର ଏକ୍ଜାମ୍। ତାପରେ ତୁମର 3 ଅଗଷ୍ଟରେ ଏସ୍ଏସ୍ବି ତାର ଏଣ୍ଟ୍ରାନ୍ସ ମାର୍କ ତାର ଇଏ କରିଦେବ, ହେଲା? ଆସିଯିବ ତୁମର 3 ଅଗଷ୍ଟରେ। କେବେ? 3 ଅଗଷ୍ଟରେ ଆସିଯିବ। ତାପରେ ତୁମର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଯେଉଁଟା ପିଲାମାନେ, ଠିକ୍ ଅଛି? ଆଜି ହେଉଛି କେତେ ତାରିଖ ପିଲାମାନେ? 14 ତାରିଖ। ତୁମର 15, ଏଇଠି ଦେଖିପାରୁଥିବ ନା, 15 ଜୁଲାଇ 2024 11ଟାରୁ 22 ଜୁଲାଇ ଯାଏଁ ତୁମେମାନେ କ'ଣ କରିବ? ତୁମର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିବ। ପିଲାମାନେ, କ'ଣ କରିବ? ତୁମର ଗ୍ରାଜୁଏସନ୍ ମାର୍କ, ତୁମର ଯେଉଁ ଗ୍ରାଜୁଏସନ୍ ମାର୍କ ଅଛି ନା, ଯେଉଁମାନେ ମାର୍କ ଦେଇନଥିଲ, ଠିକ୍ ଅଛି, ଅଲରେଡ଼ି ଯେଉଁମାନେ +3 ପାସ୍ ଆଉଟ୍ ଅଲରେଡ଼ି ହେଇସାରିଛନ୍ତି, ଠିକ୍ ଅଛି, ତ ସେମାନେ ତାଙ୍କର ଗ୍ରାଜୁଏସନ୍ ମାର୍କ ଦେଇଦେଇଛ। ଯେଉଁମାନେ ଗ୍ରାଜୁଏସନ୍ ମାର୍କ ଦେଇନ, ଅପଡ଼େଟ୍ କରିନ, ସେଇ ପିଲାମାନେ ତୁମର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବ 15 ଜୁଲାଇରୁ 22 ଜୁଲାଇ ଭିତରେ। ମନେକର ପିଲାମାନେ, ତୁମମାନଙ୍କର ମନେ ରଖ ଭଲ ଭାବରେ କି ତୁମେ ଗ୍ରାଜୁଏସନ୍ ମାର୍କ ଦେଲାବେଳେ କିଛି ଭୁଲଭାଲ କରିବ ନାହିଁ। ଗ୍ରାଜୁଏସନ୍ ମାର୍କ ତ ସବୁ ପିଲାମାନଙ୍କର ପ୍ରାୟତଃ ଆସିଯାଇଥିବ, ଠିକ୍ ଅଛି? ତୁମେ ତୁମର ଗ୍ରାଜୁଏସନ୍ ମାର୍କକୁ ଯାହାର ବି ସବୁ ଆସିଯାଇଥିବ ନା, ସବୁ ଅପଡ଼େଟ୍ କରିଦେବ କାଲିଠାରୁ, ହେଲା? କାଲି 11ଟାରୁ ତୁମେ 22 ତାରିଖ ଭିତରେ, କାଲି 11, ଅଲରେଡ଼ି ତୁମର 15 ତାରିଖ ବା କାଲି 11ଟାରୁ 22 ତାରିଖ 11ଟା 45 ରାତି ପର୍ଯ୍ୟନ୍ତ ତୁମେ ତୁମର ଗ୍ରାଜୁଏସନ୍ ମାର୍କ, ଠିକ୍ ଅଛି, ଗ୍ରାଜୁଏସନ୍ ମାର୍କକୁ ପିଲାମାନେ ଅପଡ଼େଟ୍ କରିଦେବ, ଠିକ୍ ଅଛି? ଅପଲୋଡ଼ କରିଦେବ ତୁମର ସାଇଟ୍କୁ ଯାଇକି। ପିଲାମାନେ, କେମିତି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରନ୍ତି? ଠିକ୍ ଅଛି, ଅପଡ଼େଟ୍ କେମିତି କରିବରେ ପିଲାମାନେ? ତୁମେ ତୁମର ସାମ୍ସ ସାଇଟ୍କୁ ଯିବ, ଠିକ୍ ଅଛି? ଏଇଟା ତ ସମସ୍ତେ ଜାଣିଛ। ସାମ୍ସ ସାଇଟ୍କୁ ଯିବ, ହେଲା? ସାମ୍ସ ସାଇଟ୍କୁ ଗଲା ପରେ କ'ଣ କରିବ ଦେଖିବା। ଦେଖ ପିଲାମାନେ, ତୁମେ ସାମ୍ସକୁ ଗଲ, ଠିକ୍ ଅଛି? ସାମ୍ସ ସାଇଟ୍କୁ ଗଲ। ସାମ୍ସ ସାଇଟ୍କୁ ଯାଇସାରିଲା ପରେ ପିଲାମାନେ କ'ଣ କରିବ? ଏଠି ତୁମର ସାମ୍ସ ସାଇଟ୍ ଆସିଗଲା। ତାପରେ ତୁମମାନେ ଏଠି ବିଇଡ଼ି, ଠିକ୍ ଅଛି, ଏଇଠି ତୁମର ଯେଉଁ ଅଛି ବିଏଡ଼୍, ବିଏଚ୍ଡ଼ି, ଏମ୍ଏଡ଼ି, ତାପରେ କ୍ଲିକ୍ କରିବ। କ୍ଲିକ୍ କଲ ପିଲାମାନେ, କ୍ଲିକ୍ କଲା ପରେ ତୁମର ଏଇଟା ଆସିଯିବ। ଏଇ ପେଜ୍ଟି ଓପନ୍ ହେଇଯିବ ନା ପିଲାମାନେ? ସାମ୍ସର ତୁମର ଯେଉଁ ବିଏଡ଼୍, ବିଏଚ୍ଡ଼ି, ଏମ୍ଏଡ଼ି ଯାହା ବି ହଉ, ତାର ଓପନ୍ ହେଇଗଲା ପରେ ତୁମକୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ପିଲାମାନେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତ ତୁମେ ତୁମର ଆଇଡ଼ି ପାସୱାର୍ଡ଼ ଦେଇକି ଖୋଲିବ, ଠିକ୍ ଅଛି? କ'ଣ ଦେଇକି ଖୋଲିବ ପିଲାମାନେ? ଆଇଡ଼ି ପାସୱାର୍ଡ଼ ଦେଇକି ଖୋଲିବ। ଦେଖ, ଏଠି କ'ଣ ଆସୁଛି। ଏଇଠି ତୁମର ମୋବାଇଲ ନମ୍ବରଟି ଆଡ଼୍ କରିବ, ପାସୱାର୍ଡ଼ ଦେବ। ପାସୱାର୍ଡ଼ ଦେଇସାରିଲା ପରେ ଏଣ୍ଟର କ୍ୟାପଚା କରିକି ତୁମେ କ'ଣ କରିବ ରେ ପିଲାମାନେ? ଲଗ୍ଇନ୍ କରିଦେବ, ହେଲା? ଲଗ୍ଇନ୍ କରିସାରିଲା ପରେ ତୁମର ଓପନ୍ ହେଇଯିବ ତୁମ ସାଇଟ୍। ଓପନ୍ ହେଇସାରିଲା ପରେ ତୁମର କାଲି ଶୋ କରିବ। ଶୋ କରିବ କ'ଣ ନା ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ, ଠିକ୍ ଅଛି? ତୁମର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ ଶୋ କରିବ ପିଲାମାନେ, ଆଉ ତୁମେ ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିବ, ଠିକ୍ ଅଛି ପିଲାମାନେ? ଆଉ ଯଦି କିଛି ବି କାହାର ଡାଉଟ୍ ରହିଲା, ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ ପିଲାମାନେ କି କେଉଁଠି ତୁମର କ'ଣ ଡାଉଟ୍ ରହୁଛି। ଆଉ ତୁମର କାଷ୍ଟ, ଇନକମ୍, ରେସିଡେଣ୍ଟକୁ ନେଇକି ମଧ୍ୟ ପିଲାମାନେ ଡାଉଟ୍ ରହିପାରେ, ସାର୍ଟିଫିକେଟ୍ ରିଲେଟେଡ଼୍, ଠିକ୍ ଅଛି? ସାର୍ଟିଫିକେଟ୍ ରିଲେଟେଡ଼୍ ତ ଦେଖ, କାଷ୍ଟ, ଇନକମ୍, ରେସିଡେଣ୍ଟ ତୁମମାନଙ୍କ ଦରକାର ପିଲାମାନେ। ତୁମେ ଯଦି ଅପଡ଼େଟ୍ କରିନଥିବ ଆଗରୁ, ତ ତୁମକୁ ଏବେ ଅପଡ଼େଟ୍ କରିବାକୁ ପଡ଼ିବ। ଆଉ ଯଦି ବି ତୁମେ କହୁଛ କି ତୁମର ଏବେକାର 2024ର ବା 23ର ନାହିଁ ବୋଲି, ଠିକ୍ ଅଛି, ଇନକମ୍ ଆଉ ରେସିଡେଣ୍ଟ ତିନିଟା ଅଙ୍କ ନାହିଁ ବୋଲି ପିଲାମାନେ, ତ ତୁମେମାନେ କ'ଣ କରିବ? ଯଦି ବି ଏବେ ଦେଇପାରୁନ, ଏବେ ତୁମର ପୁରା ମ୍ୟାଣ୍ଡେଟରୀ ନାହିଁ, ଠିକ୍ ଅଛି, କିନ୍ତୁ ତୁମେ ଯେତେବେଳେ ଦେବ ନା, ତୁମର ଆପ୍ଲାଏ କରିବ, ତୁମେ ଧରିନିଅ ତୁମର ବିଏଡ଼୍ ହେଇଗଲା, ଠିକ୍ ଅଛି, ତୁମେ ଯେତେବେଳେ ଆଡ଼ମିସନ୍ କରିବାକୁ ଯିବ, କ'ଣ ପିଲାମାନେ, ଯେତେବେଳେ ତୁମେମାନେ ଆଡ଼ମିସନ୍ ପାଇଁ ଯିବ, ସେଇ ଆଡ଼ମିସନ୍ ଟାଇମ୍ରେ ନା ତୁମର ଦରକାର ହେବ। ତ ସେତେବେଳେ ତୁମକୁ ନିହାତି ସେମାନେ ମାଗିବେ ତୁମର ସବୁ ସାର୍ଟିଫିକେଟ୍, ଠିକ୍ ଅଛି? ତ ଏବେ କିଛି ବି ଯଦି ନ ନାହିଁ ତ ପିଲାମାନେ ନଥାଉ। ଯଦି ଯାହାର ଅଛି, ବହୁତ ଭଲ କଥା, ଅପଲୋଡ଼ କରିଦିଅ। ଯଦି ନାହିଁ, କିଛି ନାହିଁ, କିନ୍ତୁ ଆଡ଼ମିସନ୍ ଟାଇମ୍କୁ ଦରକାର, ତ ସେଇ ଟାଇମ୍ରେ ତୁମେ ଦେବ, ଠିକ୍ ଅଛି ପିଲାମାନେ? ତ ଆଉ କିଛି ରିଲେଟେଡ଼୍ ଯଦି ତୁମମାନଙ୍କର ବିଇଡ଼ିର ରହିଲା କୋଶ୍ଚିନ୍, ତ ନିହାତି ଭାବରେ କମେଣ୍ଟ କର ପିଲାମାନେ।
ଠିକ୍ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ତୁମମାନଙ୍କର ଯେଉଁଟା କ'ଣ ନା କାଲିଠାରୁ 22 ତାରିଖ ପର୍ଯ୍ୟନ୍ତ, 15 ଜୁଲାଇରୁ 22 ଜୁଲାଇ, 15 ଜୁଲାଇରୁ 22 ଜୁଲାଇ ତୁମର ଅପଡ଼େଟ୍ କରିଦେବ ପିଲାମାନେ +3 ବା ଗ୍ରାଜୁଏସନ୍ର ମାର୍କ। ବୁଝିପାରିଲ? ଏଇଟା ମନେ ରଖ ପିଲାମାନେ, କିଛି ଭୁଲଭାଲ କରିବ ନାହିଁ।